ବକେୟା ଦରମା, ପିଏଫ ଓ ଗ୍ରାଚୁଇଟି ଆଦି ଦାବିରେ 114 ଦିନ ହେଲା ଜୟପୁର କାଗଜ କଳ ଆଗରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ସେମାନେ ଯେତେ ଆନ୍ଦୋଳନ କଲେ ମଧ୍ୟ ସେମାନଙ୍କ କଥା କେହି ଶୁଣିବାକୁ ରାଜି ନାହାନ୍ତି। 1981 ମସିହାରେ ଜୟପୁର ସେବା କାଗଜ କଳ ଜୟପୁରରେ ପ୍ରତିଷ୍ଠା ହୋଇଥିଲା। 1987 ମସିହାରେ ଏହା ବନ୍ଦ ହୋଇଯାଇଥିଲା। ଶ୍ରମିକ ସଂଘ ଓ ଜୟପୁରବାସୀଙ୍କ ଦାବି ହେବା ଦ୍ୱାରା 1992ରେ ଥାପର ଗ୍ରୁପ ଏହି କମ୍ପାନୀକୁ ହାତକୁ ନେଇଥିଲା। ଦୀର୍ଘ 25 ବର୍ଷ ଯାଏଁ କମ୍ପାନୀ ବିଶ୍ୱସ୍ତରୀୟ କାଗଜ ଉତ୍ପାଦନ କରିଥିଲା। ଦୈନିକ ଉତ୍ପାଦନ କ୍ଷମତା 200 ଟନ୍ କ୍ଷମତା ହାସଲ କରିଥିଲା। 2016ରୁ ଧୀରେ ଧୀରେ କମ୍ପାନୀ ଅବସ୍ଥା ଖରାପ ହୋଇଥିଲା। ପରିସ୍ଥିତି ଏପରି ହେଲା ଯେ ଥାପର ଗ୍ରୁପ ହାଇଦ୍ରାବାଦ ସ୍ଥିତ ମଦର ଆର୍ଥ ରିସୋର୍ସ ପ୍ରାଇଭେଟ ଲିମିଟେଡ କମ୍ପାନୀକୁ ବିକ୍ରି କରିଦେଇଥିଲା। ସେହି କମ୍ପାନୀ 2020 ମସିହାରେ ଇଣ୍ଡସଇଣ୍ଡ ବ୍ୟାଙ୍କରୁ ଋଣ ଆଣି କାମ ଆରମ୍ଭ କରିବ ବୋଲି କହିଥିଲା। ହେଲେ କମ୍ପାନୀ କାର୍ଯ୍ୟକ୍ଷମ କରିବା ପରିବର୍ତ୍ତେ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି।
ପ୍ରତିବାଦ ସ୍ୱରୂପ ଜୁଲାଇ 1 ତାରିଖରୁ ମୁହଁରେ କଳା କପଡ଼ା, କଳାପଟି ବାନ୍ଧି ମିଲ୍ ଗେଟ୍ ପାର୍ଶ୍ୱରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇ ଆସୁଛୁ। ଆମର ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଯେ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ଯେଉଁଟା 2020 ଫେବୃଆରୀ 24 ତାରିଖରେ କାରଖାନା ବିକ୍ରି ହେଲା ବୋଲେ କରାଯାଇଛି ଏବଂ ଯାହାର ଆଧାରରେ 2020 ଜୁନ୍ 8 ତାରିଖରେ 150 କୋଟି ଟଙ୍କା ଋଣ ଉଠାଇଲେ ଇଣ୍ଡସଇଣ୍ଡ ବ୍ୟାଙ୍କରୁ, ସେଇ ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟରେ ଶ୍ରମିକମାନଙ୍କର ଚାକିରି ସର୍ତ୍ତାବଳୀ ସେ ସବୁ ଉଲ୍ଲେଖ ରହିଛି। ଏ ମ୍ୟାନେଜମେଣ୍ଟ, ନୂଆ ମ୍ୟାନେଜମେଣ୍ଟ ଆସିଲା ପରେ ଧୀରେ ଧୀରେ ଅତି ସାଂଘାତିକ ଭାବରେ ସେ ସବୁ କାଟି ଦେଇଛି, ଦରମା କାଟି ଦେଇଛି ଏବଂ ବିଭିନ୍ନ ଆମର ଯେଉଁ ସର୍ତ୍ତାବଳୀ ତାକୁ ସବୁ କାଟି ଦେଇଛି। କାରଖାନା 2020 ଜୁନ୍ 8 ତାରିଖରେ 250 କୋଟି ଟଙ୍କା ନେଇଛନ୍ତି ଋଣ, 2023 ମସିହାରେ 50 କୋଟି ଋଣ ନେଇଛନ୍ତି। ଏବଂ ଇଏ ଆମର ତଥ୍ୟ ନାହିଁ, ଇଏ ମ୍ୟାନେଜମେଣ୍ଟ ନିଜେ କହିଛି ଯେ ଆମେ 200 କୋଟି ଟଙ୍କା ଏଠି ଇନଭେଷ୍ଟ କଲୁଣୁ। ଆମର କହିବାର ହେଉଛି, ଯଦି 200 କୋଟି ଟଙ୍କା ଇନଭେଷ୍ଟ କଲଣି, ଏ ଟଙ୍କା ଗଲା କୁଆଡ଼େ? ତମେ ଇଏ କାରଖାନା ନାଁରେ କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମାଟିର ଜିଲ୍ଲାର ଇଏ କାରଖାନାକୁ ବିକ୍ରି କରିକି ଏ କାରଖାନା ନାଁରେ ଶହ ଶହ କୋଟି ଟଙ୍କା ଋଣ ଉଠେଇକି ତମେ ଆତ୍ମସାତ କରିବ। ଏପଟେ ଶ୍ରମିକମାନଙ୍କୁ 5-6 ମାସ ହେଲା ଦରମା ନେଇ ଯେଉଁମାନେ କାମ କରୁଛନ୍ତି, ଅବସରପ୍ରାପ୍ତ ଶ୍ରମିକମାନେ ଯେଉଁମାନେ 60, 62, 64, 65, 70 ବର୍ଷ ହେଲାଣି, ଆପଣ ଦେଖିପାରୁଥିବେ, ସେମାନଙ୍କୁ ନା ଗ୍ରାଚୁଇଟି ଅଛି, ନା ପିଏଫ୍ ଅଛି, ନା ପେନସନ୍ ଅଛି, କିଛି ସେମାନଙ୍କର ହେଇପାରୁନାହିଁ। ଯେଉଁଥିପାଇଁ କି ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ, ଏ କାରଖାନାକୁ ପୁନର୍କାର୍ଯ୍ୟକ୍ଷମ କରିବା ପାଇଁ, ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଆପଣ ଦିଲ୍ଲୀ, ବମ୍ବେ ସବୁଆଡ଼େ ଯାଇକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଶିଳ୍ପପତିମାନଙ୍କୁ ଡାକୁଛନ୍ତି ଶିଳ୍ପ କରିବା ପାଇଁ। ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ଓଡ଼ିଶାରେ ଶିଳ୍ପର ପ୍ରସାର ହେଉ, ବେକାର ଯୁବକମାନେ ନିଯୁକ୍ତି ପାଆନ୍ତୁ। ତା ସହିତ ଏଇଭଳି କାରଖାନା ଯେଉଁଟା ଅବ୍ୟବସ୍ଥା ଭିତରେ ପଡ଼ି ରହିକି ଜୁଲାଇ 20 ତାରିଖରେ କାରଖାନା ବନ୍ଦ ଅଛି ଆଜ୍ଞା, ଜୁଲାଇ 20 ତାରିଖରେ କାରଖାନା ବନ୍ଦ ଅଛି। ଏ କାରଖାନା ବନ୍ଦ ଅଛି ବୋଲି ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ। ଆମର ଆଇଆଇଟିୟୁସିର ରାଜ୍ୟ ନେତା ଯେତେବେଳେ ଶିଳ୍ପ ସଚିବଙ୍କୁ ଫୋନ୍ କଲେ, ଫୋନ୍ ମାଧ୍ୟମରେ କଥା ହେଲେ, ସେ କହିଲେ ନା କାରଖାନା ବନ୍ଦ ଅଛି, ଆମ ପାଖରେ ତ ଖବର ନାହିଁ। କାରଣ ଏମାନେ ନା ଲକଆଉଟ୍ ପାଇଁ ଯାଉଛନ୍ତି ନା କ୍ଲୋଜର ପାଇଁ ଯାଉଛନ୍ତି, କାରଖାନା ଚାଲିଛି ବୋଲି ଦେଖାଉଛନ୍ତି। ବିଜନେସ୍ ଟ୍ରାନ୍ସଫର ଏଗ୍ରିମେଣ୍ଟକୁ ଲାଗୁ କର ଏବଂ ସେଇ ଅନୁଯାୟୀ ଆମର ଯାହା ଅବସରପ୍ରାପ୍ତ ଶ୍ରମିକମାନଙ୍କର ଯାହା ଦାବି ରହିଛି, ଯେଉଁ ଯେଉଁ ସମସ୍ୟା ରହିଛି, ପିଏଫ୍, ଗ୍ରାଚୁଇଟି, ବକେୟା ପାଉଣା ପାଇବାଟା ଏବଂ କାର୍ଯ୍ୟରତ ଶ୍ରମିକମାନେ ଯେଉଁମାନେ କାମ କରୁଛନ୍ତି କାରଖାନାରେ ବର୍ତ୍ତମାନ, ଯେ ସେମାନଙ୍କର ପ୍ରତି ମାସରେ ଦରମା ପାଇବାଟା, ସେ ସବୁକୁ ତ୍ୱରାନ୍ୱିତ କରାଯାଉ, କାରଖାନାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ।
ତେବେ ଗତ 2023ରେ କମ୍ପାନୀ ଅନ୍ୟ ଏକ ସଂସ୍ଥାରୁ 50 କୋଟି ଋଣ ଆଣିଥିଲେ ମଧ୍ୟ ପୂର୍ଣ୍ଣକ୍ଷମ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଗତ ଜୁଲାଇ ମାସରୁ କଞ୍ଚାମାଲ ଅଭାବରୁ କାମ ପୁରା ବନ୍ଦ ରହିଛି। ଶ୍ରମିକମାନେ 4 ମାସ ହେଲା ସେମାନଙ୍କ ଦରମା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ କର୍ମଚାରୀମାନେ ସେମାନଙ୍କ ଦରମା, ପିଏଫ ଆଦି ଦାବି କରି ଧାରଣା ଦେଇଛନ୍ତି। ତୁରନ୍ତ ସରକାର ଏଥିରେ ହସ୍ତକ୍ଷେପ କରି କମ୍ପାନୀ କଥା ବୁଝନ୍ତୁ ବୋଲି ଦାବି ହୋଇଛି। ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।